ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆପଣମାନଙ୍କର ପ୍ରିୟ ସେଇ ହିରୋ, ସେଇ ନାୟକ ବଡ଼ ଭାଇ ସୁଶୀଲ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଚ୍ୟାନେଲକୁ ସ୍ୱାଗତ କରିବି ଏକ ସୁନ୍ଦର ମୁହୂର୍ତ୍ତରେ। ଭାଇ, କେମିତି ଅଛ?
ବହୁତ ଭଲ ଅଛି।
ସର୍ବପ୍ରଥମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟିମ୍ ତରଫରୁ ଯାତ୍ରା ପ୍ରେମୀମାନଙ୍କ ସମ୍ମୁଖରେ କ'ଣ ପରିପ୍ରକାଶ କରିବ?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବିଗତ ବର୍ଷ ଆଉ ଏ ବର୍ଷ, ଅତୀତରେ ମଧ୍ୟ ସମ୍ରାଟ ଯାହାହେଲେ ଉପାଧି ପାଇଛି, ସମ୍ରାଟ, ଯାତ୍ରା ସମ୍ରାଟ ଯାହାହେଲେ ନାଁ ଅଛି, ଲୋକମାନଙ୍କ ହୃଦୟରେ ଅଛି। କିନ୍ତୁ ଏଇ ବିଗତ ଗତ ବର୍ଷ ଆଉ ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ଜଗତରେ ଦର୍ଶକମାନଙ୍କ ମହଲରେ ଗୋଟେ ଇତିହାସ ସୃଷ୍ଟି କରିଛି କହିଲେ କିଛି ଭୁଲ ହେବନି। ଲୋକମାନଙ୍କ ମନରେ ଏତେ ଭଲ ପାଇବା, ଏତେ ଆଗ୍ରହ ଯେ ଆମମାନଙ୍କୁ ଏତେ ଆସି ସେମାନେ ଉତ୍ସାହ କରୁଛନ୍ତି, ଯାତ୍ରା ଦେଖୁଛନ୍ତି। ଏ 2 ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ଇତିହାସରେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିଛି।
ଆମେ ଟିକେ ଅତୀତକୁ ଫେରିବା। ଭାଇ, ଯେତେବେଳେ ତମେ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି କଲ, ପ୍ରଥମ ସୋପାନ, ସେଇ ମୁହୂର୍ତ୍ତ କେମିତି ଥିଲା?
ଆଚ୍ଛା, ମୁଁ BSc complete କରିସାରିଥାଏ। ପ୍ରଥମେ ଅଷ୍ଟଶମ୍ଭୁ ଗଣନାଟ୍ୟକୁ ଆସିଥିଲି।
କୋଉ ମସିହା କଥା?
ଆଉ ଆମର 2001 ମସିହା, 2001 ମସିହା ଥିଲା। 2001 ମସିହାରେ ମୁଁ ଆସିଥିଲି ସେତେବେଳେ। ଆଉ ଘରେ କିନ୍ତୁ ଅନିଚ୍ଛା ଥିଲା, ଅନିଚ୍ଛା ସତ୍ତ୍ୱେ ଘରେ ବି ଇଚ୍ଛା କରୁନଥିଲେ ଆସିବାକୁ। ଆଉ ତାପରେ ମୁଁ ଆସିଲି। ତାପରେ ଘରେ ବି କହିଲେ ଯଦି ଯାଉଛି ଯାଉ, ଯଦି ତାର ସକ୍ସେସ୍ ହେବ ରହିବ, ନହେଲେ ନାହିଁ। ତାପରେ ବି ମୁଁ ଆସିଲା ପରେ ସେବେଠୁ ଗୋଟେ ରହିଯାଇ, ତା ପଛକୁ ଫେରି ଯାଇନି। ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, କଳା ପ୍ରତି ଦୁର୍ବଳତା ମୋତେ କଳାକୁ ଟାଣି ଆଣିଛି। ଆଉ
କେବେ କୌଣସି ବାଧାବିଘ୍ନ ସୃଷ୍ଟି ହେଇନି?
ନା, ବହୁତ ବାଧାବିଘ୍ନ ସୃଷ୍ଟି ହେଇଛି। ଜୀବନ ମାନେ ତ ଯନ୍ତ୍ରଣା, ଦୁଃଖ, ବାଧାବିଘ୍ନ ସବୁଠି ହିଁ ଅଛି। କଳାକାର ଏମିତି ଯେ ମନ ଭିତରେ ନିଜ ଦୁଃଖ ଯନ୍ତ୍ରଣାକୁ ଚାପି ରଖି ଦର୍ଶକମାନଙ୍କୁ ଖୁସି ହସ ଦର୍ଶକମାନଙ୍କୁ ଦିଅନ୍ତି। କିନ୍ତୁ ବହୁତ ଯନ୍ତ୍ରଣା, ଘାତ ପ୍ରତିଘାତ ମଝିରେ ଘଟିଛି। ତା ସତ୍ତ୍ୱେ ବି ଦର୍ଶକମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଏ ଯାବତ ଯାତ୍ରାରେ ଅଭିନୟ ଜାରି ରଖିବାକୁ ସୁଯୋଗ ଦେଇଛି।
ଭାଇ, ତୁମ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦଧିପୁର ଗ୍ରାମ।
ଘରେ ସବୁ କିଏ କିଏ ଅଛନ୍ତି ବର୍ତ୍ତମାନ?
ଘରେ ଆମେ 5 ଭାଇ, ମୁଁ ସାନ, 2 ଭଉଣୀ, ବୋଉ, ଭାଉଜମାନେ ଅଛନ୍ତି, ସମସ୍ତେ ଅଛନ୍ତି।
ଅନ୍ୟ ଚାରି ଭାଇ ଭିତରୁ କେହି ବି କଳାକାର ନୁହନ୍ତି?
ସମସ୍ତେ କଳାପ୍ରେମୀ, କିନ୍ତୁ କଳାକାର କେହି ହେଇନାହାନ୍ତି। ସମସ୍ତେ କଳାପ୍ରେମୀ, କଳାକୁ ଭଲ ପାଆନ୍ତି, ଡ୍ରାମା ବି କରନ୍ତି, କିନ୍ତୁ କଳାକାର।
ଅନ୍ୟ ଭାଇମାନେ କ'ଣ କରନ୍ତି ଭାଇ ପ୍ରଫେସନ୍?
ଜଣେ ଭାଇ ହାଇସ୍କୁଲ ହେଡ଼ମାଷ୍ଟର ବଡ଼ ଭାଇ ଅଛନ୍ତି। ଆଉ ମୋ ଉପର ଭାଇ ଜଣେ ନୀଳମଣି ମହାପାତ୍ର, ସେ ରେଲୱେରେ ସର୍ଭିସ୍ କରିଛନ୍ତି। ଆଉ ଜଣେ ମଝିଆ ଭାଇ ନଳିନୀକାନ୍ତ ମହାପାତ୍ର, ସେ ବି ଜଣେ ହାଇସ୍କୁଲ ଟିଚର। ଆଉ ମୋ ବଡ଼ ଭାଇଙ୍କ ତଳ ଭାଇ ସେ ଘରେ ଅଛନ୍ତି, ଆଲୋକ କୁମାର ମହାପାତ୍ର। 5।
ଫ୍ୟାମିଲି ମେମ୍ବର ଯାତ୍ରା ଯେତେବେଳେ ପାଖାପାଖି ପଡ଼େ ଦେଖିବା ପାଇଁ ଆସନ୍ତି?
ହଁ, ନିଶ୍ଚୟ ଆସନ୍ତି। ପାଖାପାଖି ପଡ଼ିଲେ ସେମାନେ ଆସନ୍ତି, ମୁଁ ବି ସେମାନଙ୍କୁ ଡାକେ, ସେମାନେ ଆସନ୍ତି। ଖୁବ୍ ଦେଖିଲେ ଟିକେ ଖୁସି ହୁଅନ୍ତି। ପାଖାପାଖି ଗଲେ ନିଶ୍ଚୟ ଆସନ୍ତି, ଦେଖନ୍ତି। ମୁଁ ବହୁତ ତାଙ୍କୁ ନିଶ୍ଚୟ ଭଲ ଲାଗେ ଯେ ଅଭିନୟ ଦେଖି ସେମାନେ ବହୁତ ଖୁସି। ଏଥର ଆମର ଥିଲା ଆମର ସୁନ୍ଦରୀଙ୍କ ହସ ଦେଖିବା ଆସ, ଯାଇଥିଲୁ ରିସେଣ୍ଟ ପାରାଦୀପ ପାଖାପାଖି ଯାଇଥିଲୁ, ସମସ୍ତେ ଆସିଥିଲେ, ଦେଖିଥିଲେ, ବହୁତ ଖୁସି ହେଲେ, ପ୍ରଶଂସା କଲେ, କହିଲେ ଯାହା ହଉ ଭଲ ଅଭିନୟ ଭଲ ଅଛି ସବୁ।
ବିଶେଷ କରି ସେଇ ନାଟକର ସିନ୍ କଥା ମନେ ପଡ଼ିଲାଣି, ଯେତେବେଳେ ଯୋଉ ପଇସା ଚୋରି ସିନ୍କୁ ନେଇକି ଜୁଲି ଅପା ଯୋଉ କୁହନ୍ତି, ସେଇ ଯୋଉ କ୍ଲାଇମାକ୍ସ, ବାପରେ, ମାନେ ମୋ ଭାଇ 5 ଲକ୍ଷ କ'ଣ 5 କୋଟି ଟଙ୍କା ଏଇ ସମଥିଙ୍ଗ ଏମିତି କିଛି ଅଛି, ମୁଁ ଅବଶ୍ୟ ଠିକ୍ ସେ ସଂଳାପଟି କହିପାରୁନି।
ଆଚ୍ଛା, ହଁ, ନିଶ୍ଚୟ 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 ନିଶ୍ଚୟ, ବାସ୍ ବାସ୍ ବାସ୍, ହଁ
ଚୋରି କରିଥିଲେ ମଧ୍ୟ ମୋର କିଛି ଆପତ୍ତି ନଥାନ୍ତା ନା ସମଥିଙ୍ଗ ଏମିତି କିଛି ଥିଲା।
ହଁ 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 ହଁ
ଭାଇ ଭାଇ ଭିତରେ ଯୋଉ ଭଲ ପାଇବା, ଯୋଉ ପ୍ରେମ, ଯୋଉ ବଣ୍ଡିଙ୍ଗ, ତାହା ଏଠି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି ସେ ନାଟକୀୟ ଢଙ୍ଗରେ।
ହଁ।
ଭାଇ, ଯାତ୍ରା ଜୀବନର ପ୍ରଥମ ନାଟକ କ'ଣ?
ମୋ ଯାତ୍ରା ଜୀବନର ପ୍ରଥମ ନାଟକ ହେଉଛି ଲୁହରେ ଜଳୁଛି ଚଉଠି ଦୀପ,
କୋଉ ଅନୁଷ୍ଠାନ ନାଟକ?
ଅଷ୍ଟଶମ୍ଭୁ ଗଣନାଟ୍ୟର ଲୁହର
ମାନେ ଏଣ୍ଟ୍ରି କଲା ପରେ ପ୍ରଥମରୁ ହିଁ ଅଭିନୟ କଲ?
ଅଭିନୟ। ଯେଉଁ ଏଣ୍ଟ୍ରି ମୁଁ ପ୍ରଥମେ କଲି ଅଷ୍ଟଶମ୍ଭୁ ଗଣନାଟ୍ୟରେ, ମୁଁ ଆଗରୁ ଡ୍ରାମା କରୁଥିଲି, ସେଥିରେ ଯାଇ ପ୍ରଥମ ଟାଇମ୍ କଲି 6ଟାରେ ହିରୋ ରୋଲ୍ କଲି, 2ଟାରେ side hero, at a time 8ଟା ନାଟକରେ ପାର୍ଟ କଲି। ପ୍ରଥମେ ଯାଇ ତ ହିରୋ ଭୂମିକାରେ ହିଁ ସବୁଥିରେ ଅଭିନୟ କରିଛି, ସାଇଡ଼୍ ହିରୋ ନାହିଁ। ପ୍ରଥମ ଷ୍ଟାର୍ଟିଂ ଲାଇଫ୍ରୁ ମୁଁ ହିରୋରେ ହିଁ ଅଦ୍ୟାବଧି ଚାଲିଛି।
ସେଇ ନାୟକ ଭୂମିକାରେ ଅଭିନୟ କରି ଚାଲିଛି।
କେଉଁ ନାଟକରେ ନେଗେଟିଭ ଭୂମିକା ଅଭିନୟ କର? ନେଗେଟିଭ।
ହଁ, ନେଗେଟିଭ ମୁଁ 4-5ଟା ନାଟକ ନେଗେଟିଭ ଭୂମିକା କରିଛି। ଆମର ଗୋଟେ ଥିଲା ଅଲେଖା ପାଠ, କୈଳାସ ସାର୍ଙ୍କର, କୈଳାସ ମଲ୍ଲିକ ସାର୍ଙ୍କର, ଆଉ ନନୀ ଭାଇନାଙ୍କର ଡିରେକ୍ସନ୍ ଥିଲା ପାର୍ବତୀ ନାଟକ ଅଲେଖା ପାଠ। ଆଉ ବି 4-5ଟା ନାଟକ ଥିଲା, ମୁଁ ନେଗେଟିଭରେ ଅଭିନୟ କରୁଥିଲି। ବହୁତ ଭଲ ଲାଗେ ନେଗେଟିଭ ଅଭିନୟ କରିବାକୁ, ମୋତେ ବହୁତ ଭଲ ଲାଗେ। ଦର୍ଶକମାନେ ବହୁତ ଏନକରେଜ୍ କରନ୍ତି। କିନ୍ତୁ ମୁଁ ବି ଦେଖିଲି ପଜିଟିଭ୍ ଠାରୁ ନେଗେଟିଭଟା ଟିକେ ଅଭିନୟ କରିବାକୁ ଭଲ ଲାଗେ ପଜିଟିଭଠୁ, କାହିଁକିନା ପଜିଟିଭରେ ବହୁତ ଇମୋସନ୍, ସେଣ୍ଟିମେଣ୍ଟ, କାନ୍ଦ ୟା ଭିତରେ ଯିବାକୁ ପଡ଼େ। କିନ୍ତୁ ନେଗେଟିଭରେ ତୁମେ ଯାହା କ୍ୟାରିକେଚର୍ କରି ଯେମିତି ନାହିଁ ତୁମେ ଗୋଟେ ଅଭିନୟ କରିପାରିବ, ଦର୍ଶକ ନିଶ୍ଚୟ ଗ୍ରହଣ କରିବେ। ମୁଁ ଏହା ଫିଲ୍ କଲି, 4-5ଟା ନେଗେଟିଭ ପାର୍ଟ କରିଥିଲି, ଇଭେନ୍ ମେନ୍ ରୋଲ୍ ବି କରିଥିଲି ଏ ପାର୍ବତୀ ଗଣନାଟ୍ୟରେ।
ଭାଇ, କେଉଁ ନାଟକଟି ଏଯାବତ୍ ତମକୁ ଆତ୍ମସନ୍ତୋଷ ଦେଇଛି?
ବହୁତ ନାଟକ ତ ମୋତେ ଆତ୍ମସନ୍ତୋଷ ଦେଇଛି ନିଶ୍ଚୟ। ସେଇ ଅଷ୍ଟଶମ ପାଠରେ ଯେତେବେଳେ ଆରମ୍ଭ ହେଲା ବି ନାଟକ, ଇଭିନ୍ ସବୁ ନାଟକ ସେତେବେଳେ ଯେଉଁ ସମୟରେ ମୁଁ ଥିଲି ସେ ସମୟରେ ସୁଟିଂ ନାଟକ ଗୁଡ଼ା ହେଇଗଲା ଅଷ୍ଟଶମ୍ଭୁର। ତାପରେ ପାର୍ବତୀକି ଆସିଲି, ନାଟକ ଆମର ହେଲା ରୂପା କାନ ଫୁଲ ସୁନା ପାଉଁଜି, ସେଟା ବି ବହୁତ ମୋତେ ଦେଇଥିଲା, ଭଲ ଇଏ କରିଥିଲା। ଆଉ ଗୋଟା ତୁମକୁ ବାହାଇ ଭୁଲ ହେଲା। ତାପରେ ଝିଅମାନଙ୍କୁ ସଲାମ କର, ସେଇ ପାର୍ବତୀ ଗଣନାଟ୍ୟର, ସେଇଟା ମୋତେ ବହୁତ ମାନେ ଭଲ ଲାଗିଥିଲା, ସଫଳତା ଦେଇଥିଲା।
ସଫଳତା ଦେଇଥିଲା।
ତାପରେ କହଲ ବଳ କିଏ ତବର ଯାଇଥିଲି, କୋଣାର୍କ ବି ଯାଇଥିଲି ଯେତେବେଳେ, କହଲ ବଳ କିଏ ତବରରେ ସେ ଗୋପୀ ପାର୍ଟଟା କରୁଥିଲି, ରୋଲ୍ କରୁଥିଲି, ସେଟା ବି ବହୁତ ସଫଳତା ଦେଇଥିଲା। ଆଉ ତା ଅଦ୍ୟାବଧି ଯେଉଁ ଚାଲିଛି ବି ବର୍ତ୍ତମାନ ଶିବାନୀରେ ରଙ୍ଗ ଲଗେଇଛି ରଙ୍ଗନା କରି, ସେଇଥିରେ କହ୍ନେଇ ଚରିତ୍ରଟା ମୋତେ ବହୁତ ସଫଳତା ଦେଇଥିଲା। ଯାତ୍ରା ଯେତେ କରିଥିଲି ସେଇଟା ହିଁ ମୋତେ ବହୁତ ସଫଳତା ଦେଇଥିଲା। ଆଉ ତାପରେ ଆମର ଏବେ ବି ଅଦ୍ୟାବଧି ଯେଉଁ ଚାଲିଛି ତୁଳସୀର ସବୁ ତ ନାଟକ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ଆମର ଅଧା ରାତିର ସାଥୀ ବି ଯେଉଁ ଚରିତ୍ର ଅଛି, ବହୁତ ଭଲ ଚରିତ୍ର ଅଛି। ଆଉ ସୁନ୍ଦରୀଙ୍କ ହସ ଦେଖିବା, ସେଥିରେ ତ ମୁଁ ରିପ୍ଲେସରେ କରିଥିଲି, ସେଟା ବି ମୋତେ ବହୁତ ଭଲ ଲାଗିଥିଲା ଅଭିନୟ କରିବାକୁ। ବହୁତ ନାଟକ ସଫଳତା ଦେଇଛି।
ଯେଉଁମାନେ ନ୍ୟୁ କମର ଯାତ୍ରାକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଯାତ୍ରାର ଭବିଷ୍ୟତର ଉଜ୍ଜଳ କାମନା କରି, ତ ସେଇ ନ୍ୟୁ କମର ମାନଙ୍କୁ କ'ଣ ସଜେସନ୍ କରିବ ଭାଇ?
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ମୋ ଯାତ୍ରାକୁ ଏଣ୍ଟ୍ରି ସମୟରୁ ଅଦ୍ୟାବଧି ମୁଁ ଲକ୍ଷ୍ୟ କରି ଆସିଛି। ସେତେବେଳେ ଯେତେବେଳେ ଯାତ୍ରାକୁ ଆମେ ଆସିଥିଲୁ, ମୁଁ ଦୀର୍ଘ 20 ବର୍ଷ ଧର ଯାତ୍ରାରେ ମୋର ଯେ ଅଭିନୟ କରିବା ହେଲାଣି, ଯେ ସେଇ ସମୟରୁ ଆମେ ଯେତେବେଳେ ଆସୁଥିଲୁ ସେତେବେଳେ ଆମେ ଗୁରୁଜନମାନଙ୍କୁ ଯଦି ଗୁରୁଜନ ଆମେ ବସିଥିବୁ, ଗୁରୁଜନମାନେ ଆସିଲେ ଆମେ ଠିଆ ହେଇଯାଉ, ତାଙ୍କୁ ରେସପେକ୍ଟ ଦେଉ। ମୁଁ BSc complete କରିଥିଲି, କିନ୍ତୁ ସେମାନଙ୍କର ଶିକ୍ଷା ବି ଯାହା ଥାଉ, କିନ୍ତୁ ଯାହା ହେଲେ ସେମାନେ ସିନିୟର, ଆମେ ରେସପେକ୍ଟ ଦେଉ, ସେମାନେ ଯାହା କହିଲେ ଆମେ ମାନୁ। ଇଭିନ୍ ସେତେବେଳର କଳାକାରମାନେ ଆମକୁ ପାଟି କରିଛନ୍ତି, ବିରକ୍ତି ହେଇଛନ୍ତି, କିନ୍ତୁ ଆମେ ତାକୁ ସବୁ ମାନେ ଯେମିତି ଗୁରୁ ବାକ୍ୟ ମାନିକିରି ମାନି ନେଇଛୁ। କିନ୍ତୁ ସେଇ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ମୁଁ ସେମାନଙ୍କୁ କହିବା କଥା ଯେ ସେମାନେ ଯାତ୍ରାକୁ ଆସିଛନ୍ତି, ବହୁତ ତାଙ୍କୁ ସ୍ୱାଗତ କରୁଛି। ଯାତ୍ରାକୁ ଆସିଛନ୍ତି ଭଲ ସେମାନେ, କାରଣ କଳା ଆମର ଓଡ଼ିଶା ସଂସ୍କୃତି, କଳା ସଂସ୍କୃତି, କଳାକୁ ବଞ୍ଚେଇ ରଖନ୍ତୁ। ଆମେ ଗଲା ପରେ ସେମାନେ ଆସନ୍ତୁ, ସେମାନେ ପରେ ଆଉ ନ୍ୟୁ କମର ଆସନ୍ତୁ, କିନ୍ତୁ ମନ ଭିତରେ ଶିଖିବା ମନୋବୃତ୍ତି, ଯେ ଗୁରୁ ଗାରିମା ବଡ଼ ସାନ ମନୋବୃତ୍ତି, ସଂସ୍କାର ମନୋବୃତ୍ତି, ଯେ ବଡ଼କୁ ବଡ଼ ସମ୍ମାନ, ସାନକୁ ସାନ ସମ୍ମାନ, ଆଉ ସବୁ କଥାର ମାନେ ଶାଳୀନତା ରଖି ଶିଖିବା ମନୋବୃତ୍ତି ରଖି ଗୁରୁଙ୍କୁ ଗୁରୁ ପରି ମାନ୍ୟ କରିବା, ପୂଜା କରିବା, ଯେ ନାଟକକୁ ନାଟକ, ଯେ ନାଟକଟା ମୁଁ ଆସିଛି କେମିତି ଭଲ କରିବି, ଦର୍ଶକ ପାଖରେ ପହଞ୍ଚି ପାରିବି, ଭଲ ପାଇବେ, ସେଇ ମନୋବୃତ୍ତି ରଖିଲେ ସେମାନେ ନିଶ୍ଚୟ ଜଣେ ଭଲ କଳାକାର ହେବେ, ଦର୍ଶକମାନଙ୍କ ମନରେ ହିଁ ସ୍ଥାନ ପାଇବେ।
ରାଇଟ୍।
ମୁଁ ସେମାନଙ୍କୁ ଏତିକି କଥା କହିବି।
ଭାଇ, ଭାଉଜ ମାନେ ଯୋଉଠି ବାହାଘର ହେଇଛି, ଭାଉଜ କ'ଣ କରନ୍ତି? ମାନେ ହାଉସ୍ ୱାଇଫ୍ ନା କିଛି ସର୍ଭିସ୍?
ନା, ହାଉସ୍ ୱାଇଫ୍ ଭାଉଜ।
ଭାଉଜଙ୍କ ଘର କୋଉଠି? ଭାଉଜଙ୍କ ନାଁ କ'ଣ?
ଭାଉଜଙ୍କ ନାଁ ବିନୀତା ମହାପାତ୍ର, ତାଙ୍କ ଘର ପଟ୍ଟାମୁଣ୍ଡେଇ ପାଖ, ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ମାନେ କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା।
ପୁଅ ଝିଅ କ'ଣ?
ଗୋଟିଏ ଝିଅ,
କ'ଣ ତାଙ୍କ ନାଁ ଆଉ କ'ଣ ପଢୁଛନ୍ତି ସେ?
ସାନ୍ଭି ମହାପାତ୍ର, ଡାକ ନାଁ ଶୀତଲ। ସେ ଷ୍ଟାଣ୍ଡାର୍ଡ଼ 4 DM public school ଭୁବନେଶ୍ୱରରେ ପଢ଼ୁଛି।
ଭୁବନେଶ୍ୱର।
ଆଜ୍ଞା।
ସେଠି କ'ଣ ଭୁବନେଶ୍ୱର ହଷ୍ଟେଲ ରହିକି ପଢୁଛନ୍ତି?
ନାଇଁ, ସେଠି ସେଇ ଭୁବନେଶ୍ୱରରେ ଘର ଅଛି ମୋର, ସେଇ ଘରେ ରହିଛି, ସେ ପାଖାପାଖି ସ୍କୁଲ ଅଛି, ସେଇଠି ପଢ଼ୁଛି।
ସାନଭି, ପୀୟୂଷ ଭାଇଙ୍କ ଝିଅ ନାଁ ମଧ୍ୟ ସାନଭି, ତ ତମ ଝିଅ ନାଁ ଦେଖିକି ସେ ସାନଭି ଦେଇ ଦେଇଛନ୍ତି।
ନାଇଁ, ମୋ ଝିଅ ଆଗେ, ମୋ ଝିଅ ନା ଆଗେ ଦେଇଥିଲେ, କାହିଁକିନା ମୋ ଝିଅକୁ 10 ବର୍ଷ ହେଲାଣି, ତା ଝିଅକୁ ବର୍ଷେ ହେବ, ବର୍ଷେ 2 ବର୍ଷ।
ହଁ,
ମୁଁ ବି କଥା ହେଉଥିଲି ପୀୟୂଷ ସାର୍, ମୁଁ କହିଲି ମୋ ଝିଅ ନାଁ ଶୁଣିକି ଦେଇଛୁ? ନା, ଶୁଣିନି, କିନ୍ତୁ ମୁଁ ଦେଇଥିଲି। ମୁଁ କହିଲି ଠିକ୍ ଅଛି,
ସେ ଦେଲା ପରେ ଆଲୋଚନା ସେ ବିଷୟରେ ହେଇଛି।
ଆଲୋଚନା ହେଇଛି।
ତ ଯାତ୍ରା ଭିତରେ ଟିମ୍ ଭିତରେ କେମିତି ମଜା ମସ୍ତି, ଏମିତି ଭାରାକ୍ରାନ୍ତ ଟିକେ ଶିଥିଳ ପାଇଁ କେମିତି ଚାଲେ?
ନାଇଁ, ଯେ ମୁଁ ଦେଖିଲି ଯେ ଯାତ୍ରା ଜଗତରେ ଏତେ ଦିନ ଆସିବା ପରେ ତୁଳସୀ ଗଣନାଟ୍ୟରେ ଗତ ବର୍ଷ ଆଉ ଏ ବର୍ଷ ଯେଉଁ ଟିମ୍ ଆମେ ଅଛୁ, ଯେଉଁ ଟିମ୍ ବର୍ତ୍ତମାନ ଆମେ ପାଇଛୁ, ଏତେ ଶୃଙ୍ଖଳିତ, ମାନେ ଆମ ଭିତରେ ଏତେ କୋଅପରେସନ୍, ମୁଁ ଆଶା କରୁଛି ଏଭଳି କୋଅପରେସନ୍ କେଉଁଠି ବି ନଥିବ। ଯିଏ ଆସିବେ ଫିଲ୍ କରିପାରୁଥିବେ। ଆମ ଭିତରେ ଏପର୍ଯ୍ୟନ୍ତ କାହା ଭିତରେ ମନମାଳିନ୍ୟ ହେଇନି। ସବୁ ଆର୍ଟିଷ୍ଟ, ଲେଡ଼ି ଆର୍ଟିଷ୍ଟ କ'ଣ ଜେଣ୍ଟ ଆର୍ଟିଷ୍ଟ, ଆମେ ଯେମିତି ଭାଇ ଭଉଣୀ ଯେମିତି ଚଳନ୍ତି, ଯେମିତି ଗୋଟେ କୋଅପରେସନ୍, ସେଇ ଟାଇପ୍ର ଆମ ଭିତରେ ଏତେ କୋଅପରେସନ୍ ଯେ ଏଇଟା ବି କେଉଁଠି ମୁଁ ଫିଲ୍ କରିନଥିଲି କି ଦେଖିନଥିଲି। କିନ୍ତୁ ଏଇ ତୁଳସୀ ଗଣନାଟ୍ୟରେ ମୁଁ ଯାହା ଫିଲ୍ କରୁଛି, ମାନେ ଆମ ଟିମ୍ ୱାର୍କ ପାଇଁ ଆମେ ସମସ୍ତେ ଯେତେ କଳାକାର ଟିମ୍ ୱାର୍କ ପାଇଁ ସମସ୍ତେ ଜାନ୍ ଦେଇ ନାଟକ କରନ୍ତି, ଯେଉଁଟାକି ନାଟକ ପ୍ରଡକ୍ସନ୍ ଆମର ଭଲ ହେଉଛି। ଏଇଟା ହିଁ ମୁଁ କହିବି, ଆମର ନାଟକର ଭଲ ହେବାର କାରଣ ମୂଳରେ ଏଇ କାରଣଟା ରହିଛି, ଆମର ଟିମ୍ ୱାର୍କ। ଆମ ଭିତରେ ୟୁନିଟ୍ଟା ଏପରି ଅଛି ଯେ ମୁଁ ଏଇଟାକୁ କେଉଁଠି ବି ଦେଖିନଥିଲି, ପରିଲକ୍ଷିତ ନଥିଲା, ଯେଉଁଟାକି ତୁଳସୀ ଗଣନାଟ୍ୟରେ ପରିଲକ୍ଷିତ ହେଇଛି।
ଭାଇ, ଲାଇଫର ବଡ଼ ଆଚିଭମେଣ୍ଟ, ଯେଉଁଦିନ ଅଧିକା ଟିକେ ଖୁସି ଲାଗିଛି?
ଖୁସି ଜୀବନ ତ ବହୁତ ଆସିଛି। ଖୁସି
ଖୁସି ଭିତରେ ଟିକେ ଅଧିକା ଖୁସି ଯାଇ ଗୋଟେ ମେମୋରେବଲ୍ ମୋମେଣ୍ଟ ଭଳି, ଗୋଟେ ସ୍ମୃତି ଭଳି ରହିଯାଇଛି, ଯେତେବେଳେ ମନେ ପକେଇଲେ ଟିକେ ହସ ଲାଗୁଛି, ମାନେ ଫନି ହଉ କିମ୍ବା କୌଣସି ଗୋଟେ ସ୍ମୃତି ହଉ।
ନା, ଗୋଟେ ଘଟଣା ହେଉଛି, ଯେତେବେଳେ କଳାକାରମାନଙ୍କର ଭଲ ପାଇବା, କଳାକାରମାନଙ୍କ କରତାଳି, ଏଇସବୁ ଯେତେବେଳେ ଆମେ ମଞ୍ଚରେ ଥାଉ, ଦର୍ଶକମାନଙ୍କର କରତାଳି, ସେମାନଙ୍କର ଏନକରେଜ୍, ଏଇଟା ବହୁତ ଖୁସି ଦିଏ। କିନ୍ତୁ ଦର୍ଶକ ବନ୍ଧୁମାନଙ୍କର ଯେଉଁ ଭଲ ପାଇବା, ଯାତ୍ରାରେ ଜଣେ କଳାକାର ହିସାବରେ ଦର୍ଶକମାନେ ଯେଉଁ ଆମ ସହିତ ଯେଉଁ କୋଅପରେସନ୍, ଭଲ ପାଇବା ହେବ, ଏଇଟା ବହୁତ ଖୁସି ଦିଏ ଭାବିଲା ବେଳକୁ। କାରଣ BSc complete କରିସାରି ଯାହା ଚାକିରି କରିଥିଲେ, ନିଶ୍ଚୟ କିଛି ଚାକିରି କରିଥାନ୍ତି, କିନ୍ତୁ କଳାକାର ହିସାବରେ ଭଗବାନଙ୍କର ଯେଉଁ ଆଶୀର୍ବାଦ ଅଛି ଆମ ଉପରେ, ଯେଉଁ କଳା ଟିକେ ଅଛି, ସେ ଦର୍ଶକମାନଙ୍କ ଭଲ ପାଇବା, ଏଇଟା ବହୁତ ଖୁସି ଯେ। ଆଉ ବି ଖୁସି ଦେଇଥିଲା ଦିନେ, ଯେଉଁଦିନ ମୋ ଝିଅ ଜନ୍ମ ହୋଇଥିଲା, ସେଦିନ ମୁଁ ବହୁତ ଖୁସି ହେଇଥିଲି ମନ ଭିତରେ, ଯାହା ହଉ ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି, ମୁଁ ବହୁତ ଖୁସି ହେଇଥିଲି।
ନାଇଁ, ଘରକୁ ଲକ୍ଷ୍ମୀର ଆଗମନ ହେଲା ପରେ ଏ ଯୋଉ ଭୋଜି ମାନେ କେମିତି କ'ଣ ଆୟୋଜନ ହେଇଥିଲା? ପିକନିକ ଟିମ୍ରେ ଫିଷ୍ଟ ହେବାର, କୋଉ ଟିମ୍ରେ ଥିଲ ଭାଇ?
ନା, ମୁଁ ସେତେବେଳେ ପାର୍ବତୀରେ ଥିଲି। ମୁଁ ଆଣି ସମସ୍ତଙ୍କୁ ମଜାମସ୍ତି ହେଇଥିଲା।
ମଜାମସ୍ତି ହେଇଥିଲା।
ଆମେ ପଡ଼ିଥିଲା ସେତେବେଳେ ପାର୍ଟି ଆମର ଦୁର୍ଗା ପଡ଼ିଆ, ଆମର ଇଏ ପାଖରେ ଝାରପଡ଼ା ଜେଲ୍ ପାଖାପାଖି ପଡ଼ିଥିଲା ସେଇଠି। ସେ ଦୁର୍ଗା ପଡ଼ିଆରେ ମୁଁ ଆଣି ମିଠା ସମସ୍ତଙ୍କୁ ବାଣ୍ଟିଥିଲି। ଆଉ ଆମେ ନରସିଂହରେ ହେଇଥିଲା, ମୁଁ ଆସିଲି, ମିଠା ବାଣ୍ଟିଥିଲି, ବହୁତ ଖୁସି ଲାଗିଥିଲା ସେ ମୁହୂର୍ତ୍ତଟା। ଆଉ ଯେ ମୋତେ ଖୁସି ଲାଗିଥିଲା, ବାପା ଦିନେ ଯାଇଥିଲେ ଯାତ୍ରା ଦେଖି ଯାଇଥିଲେ, ଫ୍ରଣ୍ଟରେ ବସିଥିଲେ, ମୁଁ ସିନ୍ କରୁଥାଏ, ବାପା ସିନ୍ ଦେଖି ବହୁତ କାନ୍ଦି ପକେଇଥିଲେ। ସେଇ ଦୃଶ୍ୟଟା ମୋର ଏପର୍ଯ୍ୟନ୍ତ ମନ ଭିତରେ ମନେ ପଡ଼ୁଛି। ଯେତେବେଳେ ମନେ ପଡ଼ୁଛି, ମୋତେ ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ଲାଗୁଛି ଯେ ବାପା ଆସି ମୋତେ କୁଣ୍ଢେଇ ପକେଇଥିଲେ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ମାନେ ବାପା ବି ଜଣେ କଳାକାର ଥିଲେ, ଯାହା ଭାଇମାନେ ନଥିଲେ, କିନ୍ତୁ ବାପା ଅଭିନୟ କରନ୍ତି। ବାପା ଆମର ଅଭିନୟ କରନ୍ତି। ବାପା ରିଟାୟାର୍ଡ଼ ମାଇନର ସ୍କୁଲ ଟିଚର ଥିଲେ, କିନ୍ତୁ ସେ ଡ୍ରାମା କରନ୍ତି, କୁହନ୍ତି ଆଉ ଯେ ଡ୍ରାମା କରୁଥିଲୁ, ସେ ଡ୍ରାମା କରୁଥିଲୁ, ଏମିତି କୁହନ୍ତି। କିନ୍ତୁ ଯାହା ହଉ ବାପାଙ୍କ କଳା ଥିଲା, ବାପା ବହୁତ ସେଣ୍ଟିମେଣ୍ଟ ଦେଖି କାନ୍ଦି ପକାଇଥିଲେ। ସେଇ ମୁହୂର୍ତ୍ତଟା ମୋତେ ବହୁତ ଖୁସି ଲାଗୁଛି। ପାରାଦୀପରେ ପାର୍ଟି ଥିଲା, ବହୁତ ଖୁସି ହେଇଥିଲି ସେଇ ମୁହୂର୍ତ୍ତଟା।
ଆଉ ଗୋଟେ ଟିକେ ଡିଫରେଣ୍ଟ ବ୍ଲଗ୍ରେ ମୁଁ କହିବାକୁ ଚାହିଁବି, ଯେତେବେଳେ ନାଟକ ଡିକ୍ଲେୟାର ହୁଏ ଅଧା ରାତିର ସାଥୀ, ଯେତେବେଳେ ପୀୟୂଷ ଭାଇ ଆଉ ମାନେ ମାମା ବାପା ଆଉ କାଳିଅପାଙ୍କ ଗୋଟେ ସୁନ୍ଦର ଅଭିନୟ ଥାଏ, ସେଇ ସିନ୍ର ପରିସମାପ୍ତି ପରେ ଆମର ସୁଶୀଲ ଭାଇ ଡିକ୍ଲେୟାର କରନ୍ତି ଏଇ ନାଟକଟି କେମିତି ଲାଗିଛି, ସୁନ୍ଦର ଭାବରେ ଯେଉଁ ଡିକ୍ଲେୟାରଟି କରାଯାଏ ଆଉ କ୍ଲାପିଂ ଆସେ ଅଡ଼ିଏନ୍ସଙ୍କର, ଯଦି ଆପଣଙ୍କୁ ଭଲ ଲାଗିଛି, ସୋ ସେଇ ଷ୍ଟାଇଲ୍ ଟିକେ ଉତ୍ତର ରଖିବେ।
ଆଚ୍ଛା, ସେ ଘଟଣା ହେଉଛି କ'ଣ କି, ସିନ୍ ସରିଯାଇଛି।
ସିନ୍ ସରିଯାଇଛି, ମାନେ ସିନ୍ ସରିଛି, ବର୍ତ୍ତମାନ ସୁଶୀଲ ଭାଇ ଡିକ୍ଲେୟାର କରୁଛନ୍ତି, କେମିତି କ'ଣ ଡିକ୍ଲେୟାର କରୁଛନ୍ତି?
ଆଚ୍ଛା, ଉପସ୍ଥିତ ସୁଧୀ ସୁସମ୍ମାନିତ କଳାପ୍ରେମୀ ଦର୍ଶକ ବନ୍ଧୁ, ନମସ୍ତେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଅତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବେ ନାଟକଟିକୁ ଉପଭୋଗ କରୁଛନ୍ତି। ତେଣୁ ଆପଣଙ୍କ ଭଳି ଗୁଣଗ୍ରାହୀ ସମ୍ବେଦନଶୀଳ ଦର୍ଶକ ବନ୍ଧୁମାନଙ୍କର ମତାମତ ତ ଆମେ ନିଶ୍ଚୟ ଆଶା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଏହି ମଞ୍ଚସ୍ଥ ନାଟକଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦୟାକରି ଏକ କରତାଳି ମାଧ୍ୟମରେ ଆମକୁ ଜଣାନ୍ତୁ।
ତାପରେ ଅଡିଟୋରିୟମ ଯୋଉ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼, ସେ କରତାଳିରେ ପୁରା ଏକଦମ ଗୋଟେ ସୁନ୍ଦର ଭାବେ ମାହୋଲ ଭରି, ହଁ ସୁନ୍ଦର, ଆହୁରି ଏନକରେଜ ହୁଏ।
ପୁରା ମାହୋଲ ଭରିଯାଏ, ମଲ ଭରିଯାଏ। ଏଇଟା ହିଁ ନିଶ୍ଚିତ ହୁଏ, ବହୁତ ମିଳେ।
ହଁ, ରାଇଟ୍।
ଯାହା ହଉ କଳାକାରମାନଙ୍କୁ ଖୋରାକ ମିଳେ, ସେମାନେ ଅଭିନୟ କରିବାକୁ ସେମାନେ ଆହୁରି ଖୁସି ହୁଅନ୍ତି। ଯେତେ ଯାହାହେଲେ ଦର୍ଶକମାନଙ୍କ ଭଲ ପାଇବା, ଏନକରେଜ ଆମକୁ ଅଭିନୟ କରିବାକୁ ବହୁତ ଖୋରାକ ଯୋଗାଇଥାଏ।
ମାନେ ଯାହା ଅକ୍ଳାନ୍ତ ପରିଶ୍ରମ କରନ୍ତି ସେଇ ପରିଶ୍ରମ ପ୍ରାପ୍ୟ ହିଁ ମିଳିଯାଏ।
ନିଶ୍ଚୟ
ପାରିଶ୍ରମିକ ପାଇଲେ ମଧ୍ୟ ଏକ୍ସଟ୍ରା ପ୍ରାପ୍ୟ ଆମକୁ ଖୁସି ଲାଗେ, ରାତି ଜଣା ପଡ଼େନି, ରାତି ଏମିତି ପାଇଯାଏ।
ନିଶ୍ଚୟ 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 ନିଶ୍ଚୟ।
ସର୍ବପରିଶେଷରେ ଯାତ୍ରା ପ୍ରେମୀ ଯେଉଁ ପ୍ରଶଂସକ ଶୁଭେଚ୍ଛୁ ସେମାନଙ୍କୁ ଭାଇ କ'ଣ କହିବାକୁ ଚାହିଁବ?
ଯାତ୍ରା ଦର୍ଶକ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ ବନ୍ଧୁ, କଳାପ୍ରେମୀ ଆଉ ଶୁଭେଚ୍ଛୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, କଳାକୁ ଭଲ ପାଆନ୍ତୁ।
କଳାକୁ ବଞ୍ଚେଇ ରଖନ୍ତୁ। ଓଡ଼ିଶା କଳା ସଂସ୍କୃତି ବଞ୍ଚେଇ ରହୁ, ଜଗନ୍ନାଥର ଦେଶ ଓଡ଼ିଶା। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣ କଳାକୁ ଭଲ ପାଆନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।